Hi friends, welcome back to my channel. ତ ଆଜି ମୁଁ ବାହାରିଛି ମାର୍କେଟ। ସନ୍ଧ୍ୟାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ବ୍ଲଗ୍ଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ମୁଁ ଏବେ ବାହାରୁଛି, ମାର୍କେଟ ଯିବି। ବହୁତ ଦିନ ହେଲାଣି ସମଲେଇ ମା ମନ୍ଦିର ଯାଇନାହିଁ। ତ ଏଠି ମୁଁ ବାହାରିବା ପାଇଁ ଫାଷ୍ଟ ମୁହଁରେ ଟିକେ ୱିଣ୍ଟର କ୍ରିମ୍ ଲଗେଇଦେଲି, ମାନେ ମଇଶ୍ଚରାଇଜର୍ କ୍ରିମ୍ ଲଗେଇଦେଲି। ମୁଁ ଲାଇଟ୍ ଟିକେ ଅଳ୍ପ ଲଗେଇଲି। ତାପରେ ଟିକେ
ଅଏଲି ସ୍କିନ୍, ସେଥିପାଇଁ ମଇଶ୍ଚରାଇଜର୍ ଅଳ୍ପ ଲଗେଇ।
ଆପଣଙ୍କ ପାଖରେ ଯଦି ବିବି କ୍ରିମ୍ ଥିବ କିମ୍ବା ଫାଉଣ୍ଡେସନ୍ ଥିବ, ମୁଁ ଖାଲି ଲାଇଟ୍ ଟିକେ ମେକଅପ୍ ନେଉଛି, ତ ସେଇଟା ଲଗେଇଦେବେ। ଆଉ ତାକୁ ଏମିତିରେ ଦେଖନ୍ତୁ, ସବୁଆଡ଼େ ଟିକେ ଟିକେ ମୁଁ ଅଳ୍ପରେ ଲଗାଉଛି। ମାର୍କେଟ ତ ଯିବାର ଅଛି, କାହିଁକି ଏତେ ହେଭି ନେବାର ଅଛି? ତ ଲାଇଟ୍ ନେଉଛି ମେକଅପ୍। ତ ଲଗେଇଦେଲି। ମୁଁ ମୁଣ୍ଡ କୁଣ୍ଡେଇ ସାରିଛି। ତ ଏଗୁଡ଼ାକ ସବୁ ଟିକେ ଭଲ ଭାବେ ମୁହଁରେ ଲଗେଇଦେବା। ଦେଖନ୍ତୁ, ମୋ ସରିଲା। ଏବେ ମୁଁ ସେଇଠି ଟିକେ ପାଉଡ଼ର ୟୁଜ୍ କରିବି। ମୁଁ ସବୁବେଳେ ପଣ୍ଡ୍ସର ମାନେ ଚନ୍ଦନ ଫ୍ଲେଭରର ପାଉଡ଼ରଟା ୟୁଜ୍ କରେ। ଅଳ୍ପ କି ନେବେ, କାହିଁକିନା ପାଉଡ଼ର ଦେଲେ ଏତେ ମାନେ ପୁରା ଧଳା ହେଇଯାଏ ଏ ପାଉଡ଼ରଟା। ତ ଅଳ୍ପ ଟିକେ ନେଇକି ମୁଁ ଟିକେ ଚାରିଆଡ଼େ ଲଗେଇଦେବି। ଦେଖନ୍ତୁ, ତ ମୋର ହେଇଗଲା ପାଉଡ଼ର ଲଗା। ଏବେ ମୁଁ ଲଗେଇବି କାଜଲ। ତ ଏଇଟା ଲାକ୍ମିର ଥିଲା କାଜଲଟା। ତ ଟିକେ କାଜଲ ଲଗେଇଦେବା। ଆପଣଙ୍କ ପାଖରେ ଯଦି କାଜଲ କାହାକୁ ଯଦି ୟୁଜ୍ କରିବା ପାଇଁ ଭଲ ଲାଗେନି ତ ନ ୟୁଜ୍ କରିପାରିବେ, କିନ୍ତୁ ମୋତେ ଟିକେ କାଜଲ ଲଗେଇବା ପାଇଁ ଭଲ ଲାଗେ, ତ କାଜଲ ଲଗେଇ ନେଲି। ଦେଖନ୍ତୁ, ଏବେ ମୁଁ ଲଗେଇବି ଆଖିରେ କି ଆଇଲାଇନର୍। ସେଇଟା ମୋର ଲିକ୍ୱିଡ଼ ଫ୍ଲେମ୍, ମାନେ ଲିକ୍ୱିଡ଼ ବାଲା ବି ଆପଣମାନଙ୍କର ଥିଲେ ଲଗେଇ ପାରିବେ। ମୋର ପାଖରେ ପେନସିଲ୍ ବାଲା ଥିଲା। ତ ଏବେ ଚାଲନ୍ତୁ ଲଗେଇ ନେବା। ତ ଲଗେଇ ସାରିଲା ପରେ କଥା ହେବା। ତ ଫାଇନାଲି ମୁଁ ଦେଖନ୍ତୁ ଲଗେଇ ନେଲି, କାହିଁକି ନା ମୋତେ ମିରର୍ ପାଖକୁ ଯାଇକି ଲଗେଇବାର ଥିଲା, ମାନେ ଫୋନ୍ରେ ଏତେ ଦେଖା ହେଉନଥିଲା। ତ ଏବେ ମୋର ଲାଷ୍ଟ ଅଛି ଲିପଷ୍ଟିକ୍। ତ ଲିପଷ୍ଟିକ୍ ମୁଁ ବହୁତ ଲାଇଟ୍ ଲିପଷ୍ଟିକ୍ ଲଗାଏ, ତ ଡାର୍କଟା ମୋତେ ଭଲ ଲାଗେନି। ତ ଲିପଷ୍ଟିକ୍ ଲଗେଇ ନେଲି। ଆଉ ଲାଷ୍ଟରେ ଯେମିତି ଲେଡ଼ିଜ୍ ମାନଙ୍କର ଥାଏ ନା ବିନ୍ଦି, କିନ୍ତୁ ବିନ୍ଦି ମୋ ପାଖରେ ନାହିଁ, ମୋ ମାମା ନେଇ ପଳେଇଛି ସିଆଡ଼କୁ। ତ ମୁଁ ଉଠିକି ଯାଇ ତା ପାଖରୁ ନେଇକି ଆସିଲି। ଏବେ ମୁଁ ବିନ୍ଦିଟେ ଲଗେଇଦେବି ଆଉ ମୋ ମେକଅପ୍ ପରଫେକ୍ଟ ସରିଲା। ଏବେ ଯିବା, ଆମେ ରେଡ଼ି ହେଇଯିବା। ଆଉ ମୁଁ ଆ ପରେ ତ ଜ୍ୟାକେଟ୍ ପିନ୍ଧିବି ଡ୍ରେସ୍ ଉପରେ, ଜାଣିଛନ୍ତି। ତ ମାମା ସେଠି ବସିଛି, ଆଉ ମୁଁ ତାକୁ ଟିକେ ରେଡ଼ି କରିଦେବି। ମୁଁ ବି ନିଜେ ରେଡ଼ି ହେଇଗଲି। ତ ଚାଲନ୍ତୁ, ତ ଏବେ ଆମେ ବାହାରିଲୁ ମାର୍କେଟ। ମାର୍କେଟ କ'ଣ, ଆଗେ ମାଆଙ୍କ ସମଲେଇକୁ ଦର୍ଶନ କରିବା, ତାପରେ ବଲାଙ୍ଗୀର ହ୍ୟାଣ୍ଡଲୁମ୍ ମେଳା ବସିଛି, ତ ସେଠିକି ଯିବାର ବି ଅଛି ଆମକୁ। ତ ଚାଲନ୍ତୁ, ଆଗେ ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା। ତ ଆସିକି ମୁଁ ମନ୍ଦିର ପହଞ୍ଚିଲି ବହୁତ ଦିନ ପରେ। ମୁଁ ଗାଁରୁ ଆସିଲା ପାଖରୁ ଥରେ ବି ଆସିନାହିଁ। ତ ଚାଲନ୍ତୁ, ଆଗେ ଟିକେ ଦର୍ଶନ କରିଦେବା, ମାଆଙ୍କୁ ଦର୍ଶନ କରିବା। ମୁଁ ଆଜି ପୁରା ମାନେ ସାର୍ଙ୍କୁ କହୁଛି, ଚାଲ ଚାଲ ମାଆଙ୍କୁ ଦର୍ଶନ, ବହୁତ ଦିନ ହେଲା ମୁଁ କରିନାହିଁ ଦର୍ଶନ। ତ ଚାଲନ୍ତୁ।
ମାମା, ମୁଣ୍ଡିଆ ମାର। ମାମା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ସେଠି ନୁହେଁ, ଠାକୁରଙ୍କୁ ମୁଣ୍ଡିଆ ମାର।
ତ ଦର୍ଶନ ସରିଲା। ତ ଏବେ ଟିକେ ପରିକ୍ରମା କରିନେବା। ତ ମାମାକୁ ତା ବାପା ଧରିକି ସବୁଆଡ଼େ ବୁଲଉଛନ୍ତି ଆଉ ଜଣେ ଜଣେ ମାଆଙ୍କୁ ନମସ୍କାର କରୁଛନ୍ତି। ତ ମୁଁ ବି ବୁଲିକି ଟିକେ ନମସ୍କାର କରିନେଲି। ତ ତାପରେ ମୁଁ ବାହାରି ଯିବି। ଆଉ ମାମାକୁ ତା ପାପା ନେଇକି ବାହାରେ ଆଗେ ତାର ମାନେ ଜୁତା ଫୁତା ପିନ୍ଧଉଛନ୍ତି ତାକୁ। ତ ମୁଁ ସେଠିକି ଗଲି। ଆଉ ଚାଲନ୍ତୁ, ମାମା ଯାହାକୁ ଦେଖୁଛି ଦେଖନ୍ତୁ ହାଇ କରୁଛି, ଯାହାକୁ ଦେଖୁଛି। ଭୋଗ ଲଗେଇକି ଆସିଲା ପରେ ମୁଁ ଏଠି ଟିକେ ଭୋଗ ନେଇଯିବି। ଯେଉଁ ମୁଁ ମନ୍ଦିରରୁ ମାନେ ଦୋକାନରୁ ଭୋଗ ନେଇଥିଲି, ସେଠି ସେ ନଡ଼ିଆ ଗୋଟେ ଜର ପୁରେଇ ଦେଲି। ତ ଦେଖନ୍ତୁ, ମନ୍ଦିରରୁ ବାହାରିଲା ବେଳେ ଗୋଟେ ଏମିତି ଗୋଟେ ଦୃଶ୍ୟ ଦେଖିଲି, ମୋ ଆଖି ପୁରା ଛଳ ଛଳ ହେଇଗଲା। ଲୋକ ଜଣକ ମାନେ ଦେଖାଯାଉନି କି ଚାଲି ବି ପାରୁନାହାନ୍ତି କି ବୁଝି ବି ପାରୁନାହାନ୍ତି। ତ ମୋତେ ପୁରା ଦେଖିକି ବହୁତ କଷ୍ଟ ଲାଗିଲା। ମୁଁ ବହୁତ ଟାଇମ୍ ସେଇଠି ଠିଆ ହେଲି ଆଉ ସମସ୍ତଙ୍କୁ ପଚାରିଲି କ'ଣ ହେଇଛି।
ଏମିତି କେମିତି ହେଲା କହିଲେ? ବହୁତ ବହୁତ ବର୍ଷ ହେଲାନି।
ଲୋକ।
ଲୋକମାନେ ସବୁ କହିଲେ ବହୁତ ବର୍ଷ ହେଲା ଆକ୍ସିଡେଣ୍ଟ ହେଲାନି, ଆଉ ସେଇମାନେ ହିଁ ସେମାନଙ୍କୁ ଖାଇବା ତାକୁ ମାନେ କେତେବେଳେ କିସ ଆଣିକି ଟିକେ ଦେଉଛନ୍ତି ତାଙ୍କୁ ଖାଇବା ପାଇଁ। ଆଉ ଆଜି ସେ ଭାତ ଖାଉଛନ୍ତି, କିନ୍ତୁ କ'ଣ ତାଙ୍କ ଥାଳି ନଥିଲା ଯେ ସେ ପଲିଥିନ୍ରେ ଖାଉଛନ୍ତି। ମୁଁ ତାଙ୍କୁ କହିଲି କି ଗୋଟେ ପଲିଥିନ୍ ଫଲିଥିନ୍ ମିଳିବ ତ, ଆଉ ମୁଁ ପଇସା ଦେଲାବେଳକୁ ବି ସେ ନେଉନାହାନ୍ତି, ମାନେ ସେ ଜାଣି ହିଁ ପାରୁନାହାନ୍ତି ପଇସା କ'ଣ ଇଏ କ'ଣ।
ଉଦା ହେଇଯିବ। ଯାଅ ମାମା, ଖେଳିବ ଯାଅ। ତାକୁ ଛାଡ଼ି ଦିଅ। ମାମା ଖେଳି ପାରିବନି। କେଥିରେ? ଏଇଥିରେ ବସାଅ।
ମନ୍ଦିରରୁ ବାହାରିକି ପଳେଇ ଆସିଲୁ ମାନେ ହ୍ୟାଣ୍ଡଲୁମ୍ ମେଳା ପାଇଁ। ଆଉ ମାମାକୁ କିଏ ଦୋଳିରେ ବସିବା, ସେ ପୁରା କାନ୍ଦିଲା ଯେମିତି। ଏଇ ଦୋଳିଟାରେ ବସିଲି। ସେ ଟ୍ରେନ୍ଟା ଥିଲା, ତାକୁ ବସେଇଲିନି, ହେଲା ଇଲେକ୍ଟ୍ରିକ୍ ବାଲା, ଛୁଆକୁ ମାନେ ହଠାତ୍ କିନା ଚାହିଁଲେ ବନ୍ଦ କରିହେବନି। ତ ମୁଁ ଭାବିଲି ଏଇଟା ହାତରେ ଧରିନେଲେ ବନ୍ଦ ହେଇଯିବ, ସେ ଯଦି ଡରିବ ବି ମୁଁ ଓହ୍ଲେଇ ଦେବି। ତ ସେ ବସିଛି। ଆଉ ମନ୍ଦିରରୁ ଆମେ ପଳେଇ ଆଇଲେ। ଏଇଟା ଆମେ ପଛ ପାରିପଟେ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ, ଏଇଟା ପଛ ପାରିପଟେ, ଆଗ ପଟେ ଦୁଇପଟେ ଗେଟ୍ ଥାଏ ତା'ର। ଆଉ ୟା ପରେ ତ ପୁଣି ହ୍ୟାଣ୍ଡଲୁମ୍ ମେଳା, ଏଇଟା ହ୍ୟାଣ୍ଡଲୁମ୍ ମେଳା ଗଲା, ପୁଣି ମୀନା ବଜାର, ସରି ମୀନା ବଜାର କହୁଛି, ଲୋକ ଉତ୍ସବ ଆସିବ। ଶୀତ ଦିନେ ଲୋକ ଉତ୍ସବ ଆସେ, ତ ସେତେବେଳକୁ ଆଉ ଥରେ ଆସିବା ବି। ଏଇଟା କିନ୍ତୁ ଏତେ ବଡ଼ ବି ବସିନଥିଲା, ଛୋଟିଆଟେ ବସିଥିଲା। ସବୁଦିନ ଦୋକାନରେ ଗୋଟେ ଗୋଟେ ଦୋକାନ ବସିଥିଲା, କୁର୍ତ୍ତୀ ପାଇଁ ଗୋଟେ, ଶାଢ଼ୀର ଗୋଟେ। ମାନେ ଆଗରୁ ଦୁଇ ତିନିଟା ଦୋକାନ, ଗୋଟେ ଜିନିଷର ଦୁଇ ତିନିଟା ଦୋକାନ ବସେ, କିନ୍ତୁ ଏଥର ଗୋଟେ ଦୋକାନ, ଗୋଟେ ଦୋକାନର ଗୋଟେ ଦୋକାନ, ଗୋଟେ ଜିନିଷର ଗୋଟେ ଦୋକାନ, ଗୋଟେ ଦୋକାନର ଦୋକାନ କହୁଛି। ଆଉ ଆମେ କିଛି ବି କିଣିଲୁନି, ଖାଲି ସେମିତି ଗୋଟେ ଆଚାର ଫାଚାର କିଣିଲି, ଆଉ ଏମିତି ଗୋଟେ ଚୁମଟା ଟାଇପ୍ର କିଣିଲି। ମାମା ଖେଳନା ଟିକେ କିଣିଲା। ତ ଏଠି କୁର୍ତ୍ତୀ ସବୁ ବୁଝଉଥିଲି ମୁଁ, ତ ମୋ ସାଇଜ୍ର କୁର୍ତ୍ତୀ ନଥିଲା। ତ ମୁଁ କହିଲି, ଆଉ ସିଏ କହିଲେ ମୁଁ ଦେଖିକି ବାହାର କରିବନି, ମୋତେ ଆଉ ଟାଇମ୍ ନାହିଁ। ମାମାକୁ ପୁରା ନିଦରେ ପୁରା ଆଖି ତାର ବନ୍ଦ ହେଉଥାଏ। ମୁଁ କହିଲି ପଳେଇ ଚାଲ ଇଆଡ଼େ, ପରେ ପଛେ ପରେ ତ ଆସିବା। ତ ଏଠି କୁର୍ତ୍ତୀ ବହୁତ ବଢ଼ିଆ ବଢ଼ିଆ ଥାଏ ଜିନିଷ, ଅଳ୍ପ ହେନି କଲା ଭଳିଆ ବଢ଼ିଆ ଥାଏ। ସେଠି ସବୁ ଜୋତା ଫୋତା ଥାଏ, ଆଉ ବହୁତ ୟୁନିକ୍ ଜିନିଷ ଗୁଡ଼ାକ ଥାଏ। କୁର୍ତ୍ତା ଥାଏ, ପୁଅମାନଙ୍କର କୁର୍ତ୍ତା। ଆଉ ସାର୍ କେବେ କୁର୍ତ୍ତା ହିଁ ପିନ୍ଧନ୍ତିନି। ତ ଆମେ ମନ୍ଦିରରୁ ବି ଆସିଲେ, ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି, ମନ୍ଦିରର ଦୃଶ୍ୟକୁ ମୁଁ ସାର୍ଙ୍କୁ ପୁରା ମେଳା ସାର୍ ପଚାରିଛି। ସାର୍ କହିଲେ ତୁମେ ଗୋଟେ ଜିନିଷ ଦେଖିଲେ ପୁରା ତୁମ ମାଇଣ୍ଡରେ ବସିଯାଏ ନା କାହିଁକି କେଜାଣି? ମୁଁ ଗୋଟେ ଜିନିଷଟେ ଦେଖିବି, ମୋତେ ରାତି ଦିନ ମୁଁ ସେଇ କଥା, କାହିଁକି ସେ ଭଗବାନ ଏମିତି ଦଣ୍ଡ ଦିଅନ୍ତି, ଏମିତି କଷ୍ଟ। ଦେଖନ୍ତୁ କ'ଣ ଦଣ୍ଡ ବୋଲି, ଆଉ ମାନେ ଖାଇପାରିବନି, ବୁଝିପାରିବନି, ଦେଖିପାରିବନି, ଚାଲିପାରିବନି, ଏସବୁ ଦଣ୍ଡ ହେଲା। ମାନେ ମୁଁ ଭାବେ ଏଇଟା କେତେ ବଡ଼ ଦଣ୍ଡଟେ ଭଗବାନ ଦେଇଛନ୍ତି, କାହିଁକି ଦିଅନ୍ତି? ଯଦି ମଣିଷକୁ ମାରିବାର ଅଛି ମାରିଦିଅ, ଏଇ ଖାଇ ମାନେ ଦେଖିପାରିବନି, ଶୁଣିପାରିବନି, ବୁଝିପାରିବନି, ଚାଲିପାରିବନି, ତାପରେ ଏ ଲୋକ ବଞ୍ଚିକି ଆମେ ସେମିତି ଲୋକ ବଞ୍ଚିକି ଲାଭ କ'ଣ?
ଆଚାର, ଆଚାର ଦେଖ, ଆଚାର। ଏଇ ଇଏ କ'ଣ ଯେ? ଏ କର୍ଣ୍ଣଫ୍ଲୋର ପାଉଡର ପୁରା।
हैं?
ମାନେ ହୁଁ।
पाउडर ना।
पहले दिन आया था तो 70 रुपया लेके पाओ, 70 या 80 लिए।
पहले दिन ये नहीं था, ये वाला नहीं था, ये नहीं था, बाकी सब था ना।
ନିଅ।
इसको थोड़ा देना टेस्ट करने के लिए।
ये वाला अच्छा।
ये सब कितना है पाव, कितना?
सब पाव 80 रुपये का आएगा।
सब 80? ये वाला?
मीठा वाला आपको 100 रुपये का पाव आएगा।
ये वाला, ये वाला, ये वाला।
ये भी 80 रुपये का पाव आएगा। वो मतलब मिर्ची वाला टेस्ट करेंगे।
मिर्ची तो बहुत बहुत मिर्ची होगा।
इतना नहीं।
हैं?
खट्टा थोड़ा मिर्ची रहेगा।
तो क्या क्या रेट होगा?
आइए सर जी, आप भी देख लीजिए कुछ खट्टा मीठा अचार में सर।
ବଢ଼ିଆ ନବା ଆଚାର।
मशरूम रहेगा, ये लहसुन का रहेगा।
हाँ।
क्या ना?
ओ ये?
ये आपको कटहल वाला रहेगा, पाना।
कटहल।
कटहल का रहेगा।
ये भी लहसुन का।
ये लहसुन का आएगा ये वाला।
वो करेला का।
आम का रहता है, पुदीना मिक्स आम का रहता है। ये ड्राई फ्रूट वाला रहेगा।
ओहो। ओहो।
ये इसमें अदरक का अचार रहेगा।
अदा अचार ये?
ये आपको खट्टा मीठा रहेगा, इसमें नींबू, खजूर वगैरह सब मिक्स रहेगा।
ये वाला?
ये वाला आपको अम्बल वाला रहता है, जो खट्टा मीठा में रहता है, जो बच्चा वगैरह को बहुत पसंद रहता है ये वाला।
ये?
ये टमाटर चटनी आएगा। ये वाला आपको नींबू वाला रहेगा, नींबू मीठा रहेगा। ये आम सड़ा का रहता है, मीठा वाला रहेगा। ये खजूर वाला रहेगा, खजूर गुड़ का रहेगा। क्वालिटी भी अच्छा बहुत रहता है। आइए सर जी, आपके लिए दिखाते हैं कुछ मैम।
ବହୁତ ବହୁତ ସାରା ଭେରାଇଟିଜ ଅଛି ଏଠି।
ये आपको रहेगा ओ वाला रहेगा, ओ का अचार रहेगा।
ଓ ଓ ସବୁ ଜିନିଷ ଆଚାର ଅଛି।
ଏ ଜେଲି ଫ୍ଲେଭର का ମାନେ ଜେଲି ଟାଇପର ଆଚାର, ଅଁଳା ଆଚାର ଅଛି ଦେଖିଛ।
ये जेली फ्लेवर।
ये रहता है आंवला मुरब्बा रहेगा।
और ମିଠା
आंवला मुरब्बा रहेगा। ये मॉर्निंग में एक पीस एक पीस खाओ तो हेल्थ बहुत अच्छा रहता है।
ଏ ମସରୁମ ଆଚାର ଟିକେ ଟେଷ୍ଟ କରିବା। ଏଇ ମସରୁମ ଆଚାର।
मशरूम।
ମସରୁମ ଆଚାର।
आम डालता है ना, खट्टा रहता है। खट्टा नहीं रहेगा तो ज़्यादा नहीं है।
ଖଟା।
କିସ ଖଟା?
ଆଚାରଟା ଖଟା।
ଖଟା ମିଠା ହବ।
ବଢ଼ିଆ ଲାଗୁଛି।
ये देखिए मैडम, ये आपको पुदीना आम का रहता है, मिर्ची का रहेगा। ये तेल हम नहीं डालते, ठीक है? आप घर पे जो तेल यूज करते हैं ना, इसमें थोड़ा सा गर्म करके डाल दीजिएगा। 1 साल 2 साल तक।
सरसों का तेल, सरसों का तेल।
सरसों का।
थोड़ा यूज करते हैं, थोड़ा गर्म करके डाल दीजिए, आपको ज़्यादा दिन लास्टिंग करेगा। ये 100 रुपये का बना तो 300 350 ग्राम बना देता हूँ। ठीक है, पाव कर जी।
पाव पाव।
बोलिए मैम, आपके लिए देखा था कुछ खट्टा मीठा।
इसको थोड़ा ये दे दो, पाव दे दो।
କହିଲି ତୁମେ ଆଚାର କ'ଣ, ମୁଁ ଆଉ କ'ଣ କ'ଣ ଆସିଛି ଦେଖନ୍ତୁ। ଏଇଠି ସବୁ 100 150 ଟଙ୍କାର କି ନେକଲେସ୍ ଗୁଡ଼ାକ ଥିଲା। ମୋତେ ଏମିତି ନେକଲେସ୍ ପସନ୍ଦ ଲାଗେନି। ଆଉ ଗୋଟେ ଏଇଠି କୁର୍ତ୍ତା ଦୋକାନଟେ ଥିଲା, ଦୁଇଟା କୁର୍ତ୍ତା ଦୋକାନ ଥିଲା। ତ ମନ୍ଦିରରେ ଏଇସବୁ ଦୃଶ୍ୟ ତ ଦେଖିଲି, ମନଟା ଜମାରୁ ଭଲ ଲାଗୁନଥିଲା। ଏବେ ମୁଁ ଇଆଡ଼କୁ ପଳେଇ ଆସିଲି। ଆଉ ଭଗବାନ ଏମିତି କଷ୍ଟ କାହିଁକି ଦିଅନ୍ତି? ମାନେ ବଞ୍ଚି ଥାଉ ଥାଉ ମରିଯିବା ଭଳିଆ ଲାଗେ। ଏମିତି ଲୋକ ମାନେ ବଞ୍ଚି ଥାଉ ଥାଉ ମରିଯିବା କଥା ନୁହେଁ କି ଏଗୁଡ଼ାକ? ଭଗବାନ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ତ ଏଇଠି ସବୁ କପ୍ କୁପା ଆସିଥିଲା। ଆଉ କଥା କହିଲେ ତ ସରିବନି। ତ ଏବେ ଆମେ ବାହାରିଲୁ ଘରକୁ। ମାମା ବହୁତ ଜୋର କାନ୍ଦୁଥାଏ, ତ ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି।
ତ ଘରେ ଆସିକି ପହଞ୍ଚିଲେ, ଆହୁରି କାମ ଥିଲା, ମୁଁ ହେଇପାରିଲାନି। ମାମା ଏତିକି କାନ୍ଦୁଛି। ମସରୁମ ଆଚାର ଆଣିଛେ। ଏଇଟା ଗୋଟେ ସାର୍ କି ଆଚାର ମୁଁ ଜାଣିନି। ଆଚାର ପାଖକୁ ଶିଖିଥିଲେ, ମୁଁ ପଳେଇ ଆଇନି ଏପଟେ କିଣିବା ପାଇଁ। ଏଇଟା ଗୋଟେ କି ଆଚାର? ତିନିଟା ଆଚାର ଆଣିଛନ୍। ଆଉ ଏଇଟା ଗୋଟେ ମୁଁ ଆଣିଛି ବରା ଫରା ଛାଣିବା ପାଇଁ। ଆଉ ଗୋଟେ ମେସରା, ମାନେ ଏମିତି ମିକ୍ସ କରିବା ପାଇଁ ଗୋଟେ ବଢ଼ିଆ ଥିଲା, ସେଇଟା ଆଣିଥାନ୍ତି ପାव ଭାଜି ଏକା କରିବା ପାଇଁ। କିନ୍ତୁ ଏ ଛୁଆ ପାଇଁ ମୁଁ ଆଉ କିଛି କିଣିପାରିଲିନି। ଏଇଟା ଗୋଟେ କିଣିଲି। ବରା ଏକା ଏମିତି ଉଲ୍ଟିବେ। ଆଉ ବରା ସିଙ୍ଗଡ଼ା ଫିଙ୍ଗଡ଼ା ଏଗୁଡ଼ାକ ଆସିଛି। ଆଉ ଠାକୁରଙ୍କ ଭୋଗ, ମାମାର ଖେଳନା ଆସିଛି କେତେଟା। ତ ଚାଲନ୍ତୁ, ମୁଁ ଟିକେ ଚେଞ୍ଜ କରିଦେଇ ତାପରେ କଥା ହେବା।